ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବିଷୟରେ ଜାଣିବା। ଏହା ପାଳନ କେମିତି କରାଯାଏ, ନବାନ୍ନ କ'ଣ, ଲଗ୍ନ କେମିତି ସ୍ଥିର ହୁଏ, କେଉଁ କେଉଁ ଅଞ୍ଚଳରେ ପାଳନ କରାଯାଏ, ପାଳନ ବିଧି କ'ଣ, ନୂଆଖାଇ ବାସି କ'ଣ ଏବଂ ନୂଆଖାଇ ଗୀତ ବିଷୟରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଜାଣିନେବା ପାଳନ କେମିତି କରାଯାଏ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାରେ ପାଳିତ ଏକ ଫସଲ ପର୍ବ। ସମ୍ବଲପୁର ହେଉଛି ଏକ ପ୍ରମୁଖ ଅଞ୍ଚଳ ଯେଉଁଠାରେ ଏହା ପାଳନ କରାଯାଏ। ଏହି ପର୍ବ, ଯାହାକୁ ନୂଆଖାଇ ଜୁହାର ମଧ୍ୟ କୁହାଯାଏ, ନୂତନ ଫସଲର ପ୍ରଥମ ଶସ୍ୟକୁ ସ୍ୱାଗତ କରିବାର ଏକ ଅବସର ଏବଂ ଏହା କୃଷି ଏବଂ ସମ୍ପ୍ରଦାୟ ସହିତ ଗଭୀର ଭାବରେ ଜଡ଼ିତ। ନୂଆଖାଇ ଶବ୍ଦଟି ନିଜେ ନୂଆ ଏବଂ ଖାଇକୁ ମିଶ୍ରଣ କରେ, ଯାହା ନୂତନ ଫସଲ ଖାଇବାକୁ ସୂଚିତ କରେ। ଏବେ ଜାଣିବା ନବାନ୍ନ କ'ଣ। ପଶ୍ଚିମ ଓଡ଼ିଶାର ଗାଁଠୁ ସହର ଯାଏ ନୀତି ନିର୍ଘଣ୍ଟ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲଗାହୁଏ। ଏହାପରେ ମାଙ୍କୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ମୁଖ୍ୟ ପୂଜକଙ୍କ ଘରୁ ନୂଆ ଆସିଲା ପରେ ଲଗାହୁଏ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଆନ୍ତି ପଶ୍ଚିମ ଓଡ଼ିଶାବାସୀ। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ମାଙ୍କ ଭୋଗ ନେବା ପରେ ସପରିବାର ଖାଆନ୍ତି ନୂଆ। ପରେ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତି ସାନମାନେ। ଏବେ ଦେଖିବା ଲଗ୍ନ କେମିତି ଧାର୍ଯ୍ୟ ହୁଏ। ପୂଜାରୀ ପଣ୍ଡିତମାନେ ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କଳାହାଣ୍ଡିର ତାରିଖ, ତିଥି, ନକ୍ଷତ୍ର ଆଧାରରେ ଶୁଭ ସମୟ ନିର୍ଦ୍ଧାରଣ କରନ୍ତି। ପଞ୍ଚାଙ୍ଗ ଦେଖି ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥିକୁ ପ୍ରାୟତଃ ଚୟନ କରାଯାଏ ଏବଂ ସମଲେଶ୍ୱରୀ ମନ୍ଦିରରୁ ସମଗ୍ର ପଶ୍ଚିମ ଓଡ଼ିଶାକୁ ଘୋଷଣା କରାଯାଏ। ଏବେ ଦେଖିବା ଏହା କେଉଁ କେଉଁ ଅଞ୍ଚଳରେ ପାଳନ କରାଯାଏ। ଏହା ସମଗ୍ର ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲା ସମୂହରେ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ଅଞ୍ଚଳରେ ତଥା ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକ ନୂଆଖାଇ ଦିନ ଘରେ ଉପସ୍ଥିତ ହେବାକୁ ଚେଷ୍ଟା କରିଥାନ୍ତି। ଯେଉଁମାନେ ନିଜ ମାଟିକୁ ଆସି ନ ପାରନ୍ତି, ସେମାନେ ନିଜେ ରହୁଥିବା ଜାଗାରେ ନୂଆଖାଇ ପାଳନ କରିଥାନ୍ତି। ଏବେ ଆମେ ଏହାର ପାଳନ ବିଧି ବିଷୟରେ ଜାଣିବା। ଏହି ଦିନଟିର ଅମୃତ ବେଳା ବା ଶୁଭ ବେଳା ଜ୍ୟୋତିଷମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇ ସେହି ମୁହୂର୍ତ୍ତରେ ନୂଆ ଭାବରେ ଅମଳ କରାଯାଇଥିବା 60 ଧାନରୁ ପ୍ରସ୍ତୁତ ଅନ୍ନକୁ ରାନ୍ଧି ଭକ୍ଷଣ କରିଥାନ୍ତି। ନୂଆ ଧାନରୁ ପ୍ରସ୍ତୁତ ଚୁଡ଼ା, ଭାତ, କ୍ଷୀରି, ମଣ୍ଡା ପିଠା ନିଜ ନିଜ ଘରେ ପ୍ରସ୍ତୁତ କରି ନିଜ ନିଜର ଇଷ୍ଟଦେବୀ, ଗ୍ରାମଦେବୀ, ଦେବତା, ଆରାଧ୍ୟ ପାଖରେ ପ୍ରଥମେ ଅର୍ପଣ କରି ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇସାରିବା ପରେ ଭେଟଘାଟ ପର୍ବ ଆରମ୍ଭ ହୁଏ। ଏବେ ଆମେ ଜାଣିବା ନୂଆଖାଇ ବାସିରେ କ'ଣ ହୁଏ। ନୂଆଖାଇ ପରଦିନକୁ ନୂଆଖାଇ ବାସି ବୋଲି କୁହାଯାଏ। ଏହି ଦିନଟିକୁ ମୌଜ ମଜଲିସର ଦିନ ଭାବେ ପାଳନ କରାଯାଏ। ଆତ୍ମୀୟ, ପଡ଼ୋଶୀ, ପରିଚିତମାନେ ଏକା ପରକୁ ଦେଖିବାକୁ ଯାଆନ୍ତି। ଏଥିରେ ସମ୍ପର୍କ, ଭାଇଚାରା ଓ ସ୍ନେହ ବୃଦ୍ଧି ହୁଏ। ସଙ୍ଗୀତ, ନୃତ୍ୟ, ସମ୍ବଲପୁରୀ ନାଚ, ଦଣ୍ଡ ହୁଏ। ଲୋକମାନେ ନୂଆ ଖାଦ୍ୟ, ବିଭିନ୍ନ ପ୍ରକାରର ପିଠା, ଛତୁ, ମାଂସ ସହ ଭୋଜନ କରନ୍ତି। ଏବେ ଆମେ ନୂଆଖାଇ ଗୀତ ବିଷୟରେ ଜାଣିବା। ନୂଆଖାଇର ଗୀତର ବିଶେଷ କରି ନୂଆ ଧାନ, ଚାଷୀଙ୍କ ପରିଶ୍ରମ ଓ ମାଟିର କଥା ଥାଏ। ଆନନ୍ଦ ଓ ନୃତ୍ୟର ସ୍ୱର, ଢୋଲ, ନିଶାଣ, ମହୁରୀ, ତାସା, ଢୋଲ ମଦଲର ଓ ରଙ୍ଗବତୀ ପରି ସମ୍ବଲପୁରୀ ଗୀତରେ ନାଚ ହୁଏ। ନୂଆଖାଇ ଗୀତରେ ଗାଁ ଗୋଷ୍ଠୀର ସାମୂହିକ ଆନନ୍ଦ, ଉତ୍ସବର ଖୁସି, ଓଡ଼ିଶାର ପଶ୍ଚିମ ଅଞ୍ଚଳର ସଂସ୍କୃତି ଓ ମାଟି ମା ଓ ଇଷ୍ଟଦେବୀଙ୍କୁ କୃତଜ୍ଞତା ପ୍ରକାଶ କରାଯାଏ। ଏହିଭଳି ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଳନ କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। Thank you.